ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ସମଘନ ଆକାର ବସ୍ତୁ ପଢ଼ିବା। ହେଲା, ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଯେଉଁ 119 ପୃଷ୍ଠାର ଜ୍ୟାମିତି ଯେଉଁ ଅଛି ସମଘନ ଆକାର ବସ୍ତୁ, ତାକୁ ଆଜି ଆମେ ପଢ଼ିବା। ଆମେ ଆୟତଘନ ଆକାର ବସ୍ତୁ ପଢ଼ି ସାରିଥିଲେ, ଆଜି ଆମେ ସମଘନ ଆକାର ବସ୍ତୁ ପଢ଼ିବା। ସମଘନ ଆକାର ବସ୍ତୁ କହିଲେ ତୁମେ କ'ଣ ବୁଝିବ? ଦେଖ, ସମସ୍ତେ ଲୁଡ଼ୁ ଖେଳିଥିବ କି ଲୁଡ଼ୁ ଗୋଟି ଘରେ ଥିବ, ଦେଖିଥିବ। ଏଇ ଲୁଡ଼ୁ ଗୋଟି ଦେଖ, ଆଗେ ବହିରେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି ତାକୁ ଆମେ ଜାଣିବା ଏଗୁଡ଼ା କ'ଣ। ଏଇ ଚିତ୍ର ଗୁଡ଼ିକ ହେଲା ସମଘନ ଆକାର ବସ୍ତୁ। ହେଲା, ଲୁଡ଼ୁ ଗୋଟି ଗୋଟେ ସମଘନ ଆକାର ବସ୍ତୁ। ଏଇଟା ଗୋଟେ ସମଘନ ଆକାର ବାକ୍ସ। ହେଲା, ଆମର ଯେଉଁ ଦେଖିବ ଫଣ୍ଡ ବକ୍ସ, ଯେଉଁ ତୁମେ ପଇସା ଗଳାଅ ଯେଉଁ ବାକ୍ସରେ ଦେଖିବ ଯେଉଁ ଅମୁଆ କରିକି, ସେଇଟା ହେଲା ବି ଗୋଟେ ପ୍ରକାର ଦେଇଥାଏ, ଏମିତି ସମଘନ ଆକାର ବାକ୍ସ ଥାଏ। ଆଉ ପାଣି ଟାଙ୍କି ସବୁ ଦେଖିବ ସହରରେ ରାସ୍ତାରେ ଗଲାବେଳେ ରାସ୍ତା କଡ଼େ କଡ଼େ ଏମିତି ସବୁ ପାଣି ଟାଙ୍କି, ଗାଁ ଭିତରେ ଏମିତି ସବୁ ପାଣି ଟାଙ୍କି ଥାଏ। ଏଗୁଡ଼ା ହେଲା ସମଘନ ଆକାର ବସ୍ତୁ। ହେଲା, ଲୁଡ଼ୁ ଗୋଟି, ସମଘନ ଆକାର ବାକ୍ସ ଆଉ ପାଣି ଟାଙ୍କି, ଏଗୁଡ଼ା ହେଲା ଆମର ଗୋଟେ ଗୋଟେ ସମଘନ ଆକାର ବସ୍ତୁ। ଏଇ ଯେଉଁ ଲୁଡ଼ୁ ଗୋଟିରେ ଦେଖିବ 1 ପାଖରୁ 6 ପର୍ଯ୍ୟନ୍ତ ସଂଖ୍ୟାର 6, 1ରେ ଗୋଟେ ବିନ୍ଦୁ, 2ରେ 2ଟା ବିନ୍ଦୁ, 3ରେ 3ଟା ବିନ୍ଦୁ, 4ରେ 4ଟା ବିନ୍ଦୁ, ଏଇଭଳିଆ ସବୁ ବିନ୍ଦୁ ଥାଏ। ହେଲା, 6ଟା ପର୍ଯ୍ୟନ୍ତ ବିନ୍ଦୁ ଅଛି। ତାହେଲେ 1ରୁ 6 ପର୍ଯ୍ୟନ୍ତ ବିନ୍ଦୁ ଅଛି ଏଇଠି। ସେଗୁଡ଼ା ହେଲା ଯେଉଁ 1ରୁ 1 ଗୋଟେ ବିନ୍ଦୁ, 2 ଗୋଟେ ବିନ୍ଦୁ, ତାର ପ୍ରତି ପାର୍ଶ୍ୱରେ ଏଇ ବିନ୍ଦୁ ଗୁଡ଼ିକ ଅଛି। ତାହେଲେ କେତେ ପର୍ଯ୍ୟନ୍ତ ସଂଖ୍ୟା ଆମେ ପାଇଲେ ଲୁଡ଼ୁ ଗୋଟିରେ? 6ଟା ପର୍ଯ୍ୟନ୍ତ ନା? ତାହେଲେ 6, ଏଇଠୁ ଆମେ କ'ଣ ଜାଣିଲେ? ଗୋଟେ ଲୁଡ଼ୁ ଗୋଟିର କ'ଣ ପୃଷ୍ଠତଳ ହେଲା କେତେଟା? 6ଟା ସମଘନ। ତା ମାନେ ଲୁଡ଼ୁ ଗୋଟି ଗୋଟେ ସମଘନ ଆକୃତି। ତେଣୁ ସମଘନ ଆକୃତି ବିଶିଷ୍ଟ ବସ୍ତୁର 6ଟି ପୃଷ୍ଠତଳ ଅଛି। ଜାଣିପାରିଲେ କି ନାହିଁ? ତାହେଲେ ଲୁଡ଼ୁ ଗୋଟିରୁ ଆମେ ତା ତଳ ଗୁଡ଼ିକ ଜାଣିପାରିବା। ତାର ଯେଉଁଠି ଆମେ ଲୁଡ଼ୁ ଗୋଟାକୁ ରଖିଦେଲେ ସେ ରହେ, ତାହେଲେ ତାର 6ଟି ତଳ ଅଛି। ସେ ପ୍ରତ୍ୟେକ ତଳରେ 1ରେ ଗୋଟେ ଗୋଟେ ବିନ୍ଦୁ ଅଛି, 2ରେ 2ଟା ବିନ୍ଦୁ, 3ରେ 3ଟା ବିନ୍ଦୁ। ତାହେଲେ ସମୁଦାୟ ଲୁଡ଼ୁ ଗୋଟିରେ କେତେ? 6ଟା ପର୍ଯ୍ୟନ୍ତ ଅଛି। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ଲୁଡ଼ୁ ଗୋଟିର ବା ଗୋଟେ ସମଘନ ଆକୃତି ବିଶିଷ୍ଟ ବସ୍ତୁର 6ଟି ପୃଷ୍ଠତଳ ଅଛି। ସେମିତି ସମଘନାକାର ବାକ୍ସ ବି ସେମିତି ଲୁଡ଼ୁ ଗୋଟି ଟାଇପ୍ର, ତେଣୁ ତାର ବି 6ଟି ପୃଷ୍ଠତଳ ଅଛି। ଆଉ ପାଣି ଟାଙ୍କିର ବି 6ଟି ପୃଷ୍ଠତଳ। ଆମେ ଏଇଠୁ କ'ଣ ଜାଣିଲେ? ସମଘନ ଆକୃତି ବିଶିଷ୍ଟ ବସ୍ତୁର 6ଟି ପୃଷ୍ଠତଳ ଅଛି। ସେମିତି ଲୁଡ଼ୁ ଗୋଟିର ଧାର କେତୋଟି? ଠିକ୍ ଯେମିତି ଆମେ ଆୟତଘନାକାର ବସ୍ତୁର ଧାର ଗଣୁଥିଲେ, ଧାର କେଉଁଟା? ଏଇପଟୁଟା। ଏମିତି ଯେମିତି ଆମେ ଗଣିବା, ଏଗୁଡ଼ା ଏମିତି ଗଣିଲେ ତୁମେ ଗୋଟେ ଲୁଡ଼ୁ ଗୋଟି ଧରିକି ଯଦି ଗଣିପାରିବ, ଦେଖିବ ତାର କେତୋଟି ଧାର ଅଛି? 12ଟି ଧାର ଅଛି। ଗୋଟେ ଲୁଡ଼ୁ ଗୋଟିର ବି 12ଟି ଧାର ଅଛି। ହେଲା, ଆଉ ତାର ଶୀର୍ଷ ସେମିତି ସମଘନ ଆକାର ବସ୍ତୁର ଶୀର୍ଷ କେଉଁଟା? ଦୁଇଟି ଧାରର ମିଳନସ୍ଥଳ ଏଇଟା, ଏଇ ଜାଗା ଗୋଟେ ହେଲା ଶୀର୍ଷ। ଏଇ ଉପରେ 4ଟା ହେଲା, ଏଇ ଉପରେ 4ଟା ଆଉ ତଳେ 4ଟା। ଏମିତି ଗଣିଦେଲେ ତୁମେ ସହଜରେ ଜାଣିପାରିବ ଗୋଟେ ସମଘନ ଆକାର ବସ୍ତୁର ଶୀର୍ଷ ସଂଖ୍ୟା 8ଟା, ଉପରେ 4ଟା ଆଉ ତଳେ 4ଟା। ସବୁ ରେଖାର ଦେଖ ଶୀର୍ଷ ଗୁଡ଼ିକ କେମିତି ଜଏଣ୍ଟ ହେଇଛି, ଏଇଠି ହେଇଛି ନା ନାହିଁ? ଦୁଇଟି ଧାରରେ ଗୋଟିଏ ଶୀର୍ଷ, ଏପଟେ ଧାରରେ। ତାହେଲେ ଉପରେ କେତେଟା ଗଣିଲ? 1, 2, 3, 4, ତଳେ ବି 4ଟା। ଆଉ କ'ଣ ମଝିରେ ଅଛି କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ସମଘନ ଆକାର ବସ୍ତୁର ଶୀର୍ଷ ସଂଖ୍ୟା 8। ଆଉ କ'ଣ ଜାଣିଲେ? ଗୋଟେ ସମଘନ ଆକାର ବସ୍ତୁର ଧାର ସଂଖ୍ୟା 12, ଆଉ ତାର ପୃଷ୍ଠତଳ ହେଲା 6। ତାହେଲେ ଏବେ ଆମେ କ'ଣ ଜାଣିବା? ଏବେ ବହିରେ ଯେଉଁ ପ୍ରଶ୍ନ ଦେଇଛି ତାକୁ ଆମେ ସମାଧାନ କରିବା। ତାହେଲେ ଦେଖ ବହିରେ କ'ଣ ପ୍ରଶ୍ନ ଦେଇଛି। ପ୍ରଥମେ ସେ କହିଛି ଦୁଇଟି ସମଘନ ଆକାର ବସ୍ତୁର ନାମ ଲେଖ। ଏଠି ଦେଖ ତୁମ ପାଇଁ ଲେଖିଛି ସମଘନ ଆକାର ବସ୍ତୁ କେଉଁଟା କେଉଁଟା ନା ଗୋଟେ ଲୁଡ଼ୁ ଗୋଟି, ସମଘନ ଆକାର ବାକ୍ସ ଆଉ ପାଣି ଟାଙ୍କି। ଏଠି ବି ମୁଁ ଲେଖିଦେଇଛି ସମଘନ ଆକୃତି ବିଶିଷ୍ଟ ବସ୍ତୁର 6ଟି ପୃଷ୍ଠତଳ ଅଛି। ଗୋଟେ ଲୁଡ଼ୁ ଗୋଟିର ବି ଧାର ସଂଖ୍ୟା କେତେ? 12ଟି। ତାହେଲେ ସେଇଭଳିଆ ଲୁଡ଼ୁ ଗୋଟିଟା କ'ଣ ଗୋଟେ ସମଘନ ଆକୃତି ବସ୍ତୁ, ତାହେଲେ ସମଘନ ଆକୃତି ବସ୍ତୁର ଧାର ସଂଖ୍ୟା ବି 12। ଆଉ ସମଘନ ଆକାର ବସ୍ତୁର ଶୀର୍ଷ ସଂଖ୍ୟା କେତେ ନା 8। ତାହେଲେ ଜାଣିପାରିଲେ କି ନାହିଁ? ତାହେଲେ ମୁଁ ଏଠି ଦେଖ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ତୁମକୁ ବୁଝେଇ ଦେଉଛି, ଏଇଭଳିଆ ତୁମେ ଖାତାରେ କରିବ। 1 ନମ୍ବର ଦେଇଛି କ'ଣ ନା ଦୁଇଟି ସମଘନ ଆକାର ବସ୍ତୁର ନାମ ଲେଖ। ତାହେଲେ ଦୁଇଟି ସମଘନ ଆକାର ବସ୍ତୁ କିଏ? ମୁଁ ଏବେ କହୁଥିଲି ଲୁଡ଼ୁ ଗୋଟି, ସମଘନ ଆକାର ବାକ୍ସ ଲେଖିପାରିବ ବା ପାଣି ଟାଙ୍କି। ସମଘନାକାର ଆକୃତି ବିଶିଷ୍ଟ ବସ୍ତୁର କେତୋଟି ପୃଷ୍ଠତଳ ଅଛି? ତୁମକୁ ଲୁଡ଼ୁ ଗୋଟି ଦେଖେଇ କହିଲି ନା ନାହିଁ? କେତୋଟି ପୃଷ୍ଠତଳ ଅଛି? 6ଟି ପୃଷ୍ଠତଳ ଅଛି। ସେମିତି ଲୁଡ଼ୁ ଗୋଟିର ଧାର କେତୋଟି? ଲୁଡ଼ୁ ଗୋଟିର ଧାର କେତୋଟି? 12ଟି। ସେମିତି ସମଘନ ଆକାର ବସ୍ତୁର କେତୋଟି ଧାର? ଲୁଡ଼ୁ ଗୋଟି ବି ଗୋଟେ ସମଘନ ଆକାର ବସ୍ତୁ, ତେଣୁ ସମଘନ ଆକାର ବସ୍ତୁର ଧାର ହେଲା କେତେ? 12ଟି। ସମଘନ ଆକାର ବସ୍ତୁର କେତୋଟି ଶୀର୍ଷ ଅଛି? ତାହେଲେ ସମଘନ ଆକାର ବସ୍ତୁର ଶୀର୍ଷ ସଂଖ୍ୟା କେତେ? 8। 8ଟି ଶୀର୍ଷ ଅଛି। ହେଲା, ତାହେଲେ ବୁଝିପାରିଲ? ତୁମକୁ ଅଳ୍ପ ଅଳ୍ପ ପଢ଼ଉଛି। ଆଜି ମୁଁ ତୁମକୁ ସମଘନ ଆକାର ବସ୍ତୁ ପଢ଼େଇଲି। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କ'ଣ ଯେଉଁ ସମବର୍ତ୍ତୁଳାକାର ବସ୍ତୁ ଅଛି ତାକୁ ବି ପଢ଼େଇବି। ତେଣୁ ତୁମର କାମ ହେଲା ତୁମେ କ'ଣ କରିବ, 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ବହିରେ କରିବ, ତା ସହିତ ଖାତାରେ କରିବ, କରିକି ଦୀପ୍ତି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ଧନ୍ୟବାଦ।